ତ hey guys, good morning to all of you. ତ ଦେଖନ୍ତୁ ମୋ ହାତରେ କ'ଣ ଅଛି। ଆଉ ଗାଇସ୍, ଆଜି ହେଉଛି ସରସ୍ବତୀ ପୂଜା, ପ୍ଲସ୍ ଆଜି ହେଉଛି କ'ଣ? ଆଜି ହେଉଛି ରିପବ୍ଲିକ୍ ଡେ ଗାଇସ୍। ଆଜି ହେଉଛି ସାଧାରଣତନ୍ତ୍ର ଦିବସ। ତ ଦୁଇଟା ଯାକ ଆପଣମାନଙ୍କୁ ବହୁତ ଶୁଭେଚ୍ଛା। ଆଗ ଗାଇସ୍, ଛାତ ଉପରୁ ଆସିଲାଠୁ ଆଗ ଅନେଇବା ପାଇଁ ପଡ଼ୁଛି ତଳକୁ, କିଏ ଆସୁଛନ୍ତି କି ନାହିଁ। ଗାଇସ୍, ଯଦି କିଏ ଆସୁଥିବେ ତାହେଲେ ମୁଁ ବ୍ଲଗ୍ କରିପାରିବି ନାହିଁ ଟୋଟାଲି। ତ ଏବେ ଗାଇସ୍, ଠାକୁରଙ୍କ ଘର ଟିକେ ଖୋଲିଦେବା। ଗାଇସ୍, ଜଣେ ବସିଛନ୍ତି, ଅନଉଛନ୍ତି ଗାଇସ୍। ମାନେ ଦେଖନ୍ତୁ, ଆପଣଙ୍କୁ ଦେଖାଯିବନି ସାୟଦ, କିନ୍ତୁ ସେଠି ଗୋଟେ ପେଣ୍ଡାଲଟା ଅଛି ନା, ଛାତ ଉପରେ ବ୍ଲଗ୍ କଲାଠୁ ସେଇ ପେଣ୍ଡାଲରେ ଯେତେ ଲୋକ ବସିବେ ସମସ୍ତେ ଦେଖିବେ। ସେଥିପାଇଁ ଗାଇସ୍, ବ୍ଲଗ୍ କରିବା ପାଇଁ ବହୁତ ଅସୁବିଧା। ତ ଗାଇଜ୍, ମୁଁ ଏବେ ଠାକୁର ବାସନ ସବୁ ଧୋଇ ଦେଇଛି। ଏବେ ଆଜି ଯେହେତୁ ସରସ୍ବତୀ ପୂଜା, ତ ଟିକେ ପୁଷ୍ପାଞ୍ଜଳି ସରସ୍ୱତୀଙ୍କୁ ଦିଆହେବ। ଆମ ଘରେ ଗାଇଜ୍ ସରସ୍ୱତୀଙ୍କ ଫଟୋ କିନ୍ତୁ ନାହିଁ, କିନ୍ତୁ ଲକ୍ଷ୍ମୀ ସରସ୍ୱତୀ ମୁଁ ଭାବୁଛି ପ୍ରାୟ ଏକା ହେବେ, ଯେହେତୁ ଅଲଗା ଅଲଗା ଠାକୁର, କିନ୍ତୁ ଅଲଗା ଅଲଗା। କିନ୍ତୁ ଗାଇଜ୍, କ'ଣ କରିବା, ଫଟୋ ତ ନାହିଁ ନା, ଯେମିତି ସେମିତି କରି ଚଳାଇବା ପାଇଁ ପଡ଼ିବ। କେବଳ ସରସ୍ୱତୀଙ୍କର ମନ୍ତ୍ର ଉଚ୍ଚାରଣ କରିକି ପୁଷ୍ପାଞ୍ଜଳିଟା ମୁଁ ଏଇଠି ଦେଇଦେବି ଆଉ ଟିକେ ଭୋଗ ଲଗେଇଦେବି ବୋଲି ଭାବୁଛି। ହଁ ଗାଇଜ୍, ଆପଣମାନଙ୍କୁ ଯେଉଁ ମୁଁ କହୁଥିଲି, ଏଇଠି ଯେତେ ସାରା ଲୋକ ଅଛନ୍ତି ସମସ୍ତେ ଦେଖୁଛନ୍ତି କେମିତି। ଗାଇଜ୍, ଆମ ଛାତ ଉପରେ ଏଇଠି ଠିଆ ହେଲାଠୁ ସେଇଠି ଗୋଟେ ବଡ଼ ପେଣ୍ଡାଲ ଅଛି। ମୁଁ କେମିତି ଆପଣମାନଙ୍କୁ ଦେଖେଇବି? ଗୋଟେ ପେଣ୍ଡାଲ ଅଛି, ତ ଗାଇଜ୍, ସେଇଠି ସବୁ ଲୋକ ବସନ୍ତି। ତ ଛାତ ଉପରେ ଯେତେବେଳେ ବି ସୁଟ୍ କରାହେବ, ସେମାନେ ସବୁ ଅନେଇବେ, ଇଏ କ'ଣ କହୁଛି। ଗାଇଜ୍, ସମସ୍ତଙ୍କର ଚିନ୍ତାଧାରା ତ ସମାନ ନୁହଁ ନା, ତ ସେମାନେ ଭାବିବେ ଇଏ ଫୋନ୍ରେ କାହା ସହିତ ଗପୁଛି। ଏମିତି ବି ଲୋକ ଅଛନ୍ତି ଗାଇଜ୍, ଭାବୁଛନ୍ତି। କିନ୍ତୁ ମୁଁ କାହା ସହିତ ଗପିବାର ନାହିଁ ଗାଇସ୍, ମୋର ଟାଇମ୍ ୱେଷ୍ଟ କରିବାର ଟୋଟାଲି ବି ନାହିଁ। ମୋର ତ ବାସ୍ ଭିଡ଼ିଓ ବନେଇବାର ଅଛି, ଆପଣମାନଙ୍କୁ ହସେଇବାର ଅଛି, ବହୁତ କିଛି କରିବାର ଅଛି ଗାଇସ୍। ଆଜି ଯେହେତୁ ସରସ୍ବତୀ ପୂଜା, ତ ଯିବା ଟିକେ କାମ ଦାମଟା ଆଗ ସାରିଦେବା। ୟା ଗାଇସ୍, ପୁଷ୍ପାଞ୍ଜଳି ଯାହା ବି ସବୁ ଅଛି ଯଥାସମ୍ଭବ ସାରିଦେବା ଗାଇସ୍, କାରଣ ଏବେ ସମୟ ଆସିଗଲାଣି 9ଟା ପରେ। ମୁଁ ଏବେ ଜଷ୍ଟ ଗାଧେଇକିନା ଆସିଲି ଆଉ ଏବେ ସାଙ୍ଗେ ସାଙ୍ଗେ କାମ କରିବା ପାଇଁ ପଡ଼ିବ। ଗାଇସ୍, କେଉଁ ପଟେ ଭଲ ଅଛି? ହଁ, ଏପଟେ ଭଲ ଆସୁଛି, କିନ୍ତୁ ଗାଇସ୍, ଭଲ ଆସିଲେ କ'ଣ ଲାଭ? ଖରା ମୋ ମୁହଁକୁ ପଡ଼ୁଛି, ମୁଁ ଭଲରେ ଆପଣମାନଙ୍କ ସହ କଥା ବି ହେଇପାରୁନି। ତ ଗାଇସ୍, ଯିବା ଯିବା, ଜଲ୍ଦି ଜଲ୍ଦି କାମ ଷ୍ଟାର୍ଟ କରିବା। ତ ଗାଇସ୍, ଆଉ ଗୋଟେ ଜିନିଷ ଦେଖିଦିଅନ୍ତୁ, ଟଗର ଫୁଲର ମାତ୍ରା କେତେ କମ୍। ଏବେ ଆମ ପୂଜା ସମ୍ପୂର୍ଣ୍ଣ ହୋଇସାରିଛି। ଦେଖିଦିଅନ୍ତୁ, ସବୁଆଡ଼େ କେବଳ ମନ୍ଦାର ଫୁଲରେ ଭର୍ତ୍ତି ହେଇସାରିଛି, କାରଣ ଗାଇସ୍, ଗୋଟେ ହେଲେ ବି ଟଗର ଫୁଲ ନଥିଲା। ତ ଯାହା ବି କିଛି ଥିଲା ୟା ଦେହରେ ପକା ହେଇଛି, ତଳେ ଦିଆହବ ନା ଠାକୁରଙ୍କୁ। ତ ଏବେ ମୁଁ ଲକ୍ଷ୍ମୀ ଠାକୁରଙ୍କୁ ପୁଷ୍ପାଞ୍ଜଳି ଦେବି। ଦିଅ ମା ସରସ୍ବତୀ ବିଦ୍ୟା ଭଣ୍ଡାର, ଦିଅ ମା ସରସ୍ବତୀ ବିଦ୍ୟା ଭଣ୍ଡାର। ହେ ଭଗବାନ, ଯଦି ପୂଜାରେ କିଛି ବି ତ୍ରୁଟି ରହିଯାଇଥିବ ତାହେଲେ ପ୍ଲିଜ୍ କ୍ଷମା କରିଦେବ ପ୍ରଭୁ, ପ୍ଲିଜ୍ ପ୍ଲିଜ୍ ପ୍ଲିଜ୍। କାରଣ ମୁଁ ତ ଅଜ୍ଞାନ ନା, ସବୁକିଛି ମୋତେ କେବେ ବି ଜଣା ନାହିଁ ଭଗବାନ, ମୁଁ ଏବେ ବି ଶିଖୁଛି, ତ ପ୍ଲିଜ୍ କ୍ଷମା କରିଦେବ ପ୍ରଭୁ, ପ୍ଲିଜ୍। ତ ଏବେ ଗାଇଜ୍, ମୋର ପୂଜା ସବୁକିଛି ସରିଯାଇଛି। ୟା କିନ୍ତୁ ଗାଇଜ୍, ଥଣ୍ଡା ପ୍ରବଳ ହେଇଯାଇଛି ମୋତେ। ମୁଣ୍ଡ ଧୋଇକି ଗାଧୋଇବାର ପରିଣତି କି ଟିକେ ଆପଣ ମୋତେ ଦେଖିଦିଅନ୍ତୁ ଗାଇଜ୍। ରୋଜ ରୋଜ କେବେ ବି ମୁଣ୍ଡ ଧୁଅନ୍ତୁନି, କୌଣସି ପର୍ବପର୍ବାଣୀ ଆସିଲେ ହିଁ ଧୁଅନ୍ତୁ, କାରଣ ଏବେ ଯେଉଁ ସିଚୁଏସନ୍ ଚାଲିଛି ଗାଇଜ୍, ତ ଏଇଟା ପ୍ଲିଜ୍ ମାନନ୍ତୁ ମୋ କଥା। ମୁଁ ବାର ବାର ଇଆଡ଼େ ଏମିତି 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 ଅନୁଛି, କାରଣ ଗାଇଜ୍, କିଏ ଦେଖିଲେ ଆଉ ମୁଁ ଭ୍ଲଗ୍ କଲେ ମୋତେ ଟୋଟାଲ୍ ଭଲ ଲାଗେନି। ଏକଲା ଏକଲା ସୁଟ୍ କରିବାକୁ ମୋତେ ବହୁତ ଭଲ ଲାଗେ ଗାଇଜ୍, ଆପଣମାନଙ୍କ ସହିତ କଥା ହେବା ପାଇଁ ମୋତେ ବହୁତ ଭଲ ଲାଗେ। ୟାର ବନ୍ଦ ହେଇଯା ୟାର। ତ ଗାଇସ୍, ମମିଙ୍କର କାମ ଟିକେ ଦେଖିଦିଅନ୍ତୁ।
ଯା ଯା, ଖରା ଖରାକୁ ଯା, ଖରାକୁ ଯା।
ଖରାକୁ ଯାଆନ୍ତୁ, ଖରାକୁ ଯାଆନ୍ତୁ ବୋଲି ଏଠି ଆଉ ବସେଇ ଉଠେଇ ଦଉନାହାନ୍ତି।
ଯା, ଖରାକୁ ଯା।
ଆଉ ସରସ୍ବତୀ ପୂଜାରେ କୁଆଡ଼େ ସ୍କୁଲକୁ ଯାଇ ଭୋଜି ଖାଇବା ପାଇଁ ନିମନ୍ତ୍ରଣ କରୁଛନ୍ତି। ଲାଜ ଲାଗିବନି ୟାର, ଏତେ ଏତେ ଛୁଆଙ୍କ ଆଗରେ ଲାଜ ମାଡ଼ିବ ଭୋଜି ଖାଇବ। ତ ଗାଇସ୍, ଆମ କଲେଜରେ ବି ସରସ୍ବତୀ ପୂଜା ହେଉଛି, କିନ୍ତୁ ଯିବୁ କି ନାହିଁ ସେଇଟା ଜଣା ନାହିଁ। ବାସ୍ ଘରେ କ'ଣ ଦୁଇଟା ସେଲିବ୍ରେଟ୍ କରିବାର ଅଛି ଆମକୁ। ଆଉ ଏଠି ଚୁଟିର କେୟାର ଚାଲିଛି। ତ ଗାଇସ୍, ମୁଁ ଏଠି ମାଆକୁ କହୁଛି, ଆଜି ସରସ୍ବତୀ ପୂଜାରେ ତୁ ଯା ଭାରି ଖାଇ ଦେଇକିନା ମୋ ପାଇଁ ଟିକେ ଥ ଥ ଥ ମା କ'ଣ ତାକୁ କହନ୍ତି ଲୋ ମା, କ'ଣ ତାକୁ କହନ୍ତି? ଥଲି କ'ଣ ତାକୁ କହନ୍ତି? ଠୋଲା କ'ଣ କହନ୍ତି ତାକୁ ମା, ତାକୁ କ'ଣ କହନ୍ତି? ଖଲି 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 ଖଲିରେ। ତ ଗାଇସ୍, ମୁଁ ମାଆକୁ କହିଲି କି ଯା ଟିକେ ଖଲିରେ ମୋ ପାଇଁ ଭୋଜି ଟିକେ ନେଇକି ଆସିପାରି, କିନ୍ତୁ ମା କହୁଛନ୍ତି ଦେବି ଗୋଟେ ଠୋକିନା ଉଠିକିନା ପଳେଇବୁ ତୁ। ମା କେତେ ଭଲ ଗାଇସ୍, ଦେଖିଦିଅନ୍ତୁ। ମା, ତୁ ଯାହା କରୁଛୁ କର, ଯା ମୋ ପାଇଁ ଖଲିରେ ନେଇକିନା ଆସେ।
ଖଲି ଆଇଲା।
ଗାଇସ୍, ଦେଖା ଦିଅନ୍ତୁ ମମିଙ୍କର ଗୁସ୍ସା, ମୁଁ ଆପଣମାନଙ୍କୁ ପୁରା ଲାଇଭ୍ ଦେଖାଇଦେଲି। ତ ଗାଇସ୍, ମମିଙ୍କୁ ଆଜି ପର୍ଯ୍ୟନ୍ତ ଫୋନ୍ ଧରିବା ବି ଶିଖା ହେଇପାରିଲା ନାହିଁ। କେମିତି ଫୋନ୍ ଧରନ୍ତି ସେଇଟା ବି ସେ ଶିଖିପାରିଲେ ନାହିଁ। ଏମିତି ଧରୁଥିଲେ ଗାଇସ୍, ଏମିତି ଧରୁଥିଲେ। ତାପରେ ମୁଁ କହିଲି କି ଭିଡ଼ିଓଟା ଏମିତି ହିଁ ବନା ହୁଏ। ଆଉ ଗାଇସ୍, ଏବେ ମୋତେ ଯିବାକୁ ପଡ଼ିବ ଟିକେ ସ୍କୁଲକୁ।
କାରଣ ପନିଶମେଣ୍ଟ ପୁରା ଦିଆ ହେଇଯାଇଥିଲା, ଆଉ ଫୋନ୍ ଛୁଇଁବୁନି ତୁ, ପନିଶମେଣ୍ଟ ପୁରା ଦିଆଯାଇଥିଲା। ସେଥିପାଇଁ
ଛୁଇଁବୁ ସେଇଥିପାଇଁ।
ହଁ ଗାଇସ୍, ଫୋନ୍ଟା ଛୁଇଁବାକୁ ମିଳିବ ବୋଲିକା, ଭିଡ଼ିଓ ଟିକେ କରିବାକୁ ସୁଯୋଗ ମିଳିବ ବୋଲିକା ମୋତେ ଟିକେ ଯିବାକୁ ପଡ଼ିବ ଏବେ ସ୍କୁଲ, ଟିକେ ପୁଷ୍ପାଞ୍ଜଳି ଦେଇକିନା ଆସିବାକୁ ପଡ଼ିବ। ଭୋଜି ଖାଇବାର ନାହିଁ, ମୋତେ ଲାଜ ମାଡ଼ିବ ମା, ମୋତେ ଲାଜ ମାଡ଼ିବ। ଓକେ, ଲାଞ୍ଜ ମାଡ଼ିବ, ଲାଞ୍ଜ ଲାଞ୍ଜ। ତ ଗାଇସ୍, ସରସ୍ବତୀ ପୂଜାର ଭିଉ ଟିକେ ଦେଖିଦିଅନ୍ତୁ। ତ ଏବେ ଗାଇସ୍, ସମସ୍ତେ ମୋତେ ଛାଡ଼ିକି ପଳେଇଛନ୍ତି ସରସ୍ବତୀ ପୂଜାରେ। ମୋ ପଛପଟେ ଦେଖିପାରୁଥିବେ କେତେ ସାରା ଛୁଆ। ତ ସମସ୍ତଙ୍କ ସାମ୍ନାରେ ଭିଡ଼ିଓ କରିବା ପାଇଁ ଅଫକୋର୍ସ ଗାଇସ୍ ଡର ଲାଗୁଛି ମୋତେ, କାଳେ କି କ'ଣ କହିଦେବ କି। ତ ଗାଇସ୍, ଦେଖିଦିଅନ୍ତୁ କେତେ ସାରା ଛୁଆ ଅଛନ୍ତି। ମୁଁ ତ ଆଉ ଜୁମ୍ କରିକି ଦେଖେଇ ପାରିବିନି। ଆଉ ସିଏ ସିଆଡ଼େ ମୋତେ ଫୋନ୍ଟାକୁ ଧରାଇ ଦେଇକି ପାଣି ବୋତଲ ନେଇକି ପଳେଇଲାଣି। ୟା ହୋ ଗାଇସ୍, ଆଜି ପୁରା ମଜା ଆସିଗଲା। ଗାଇସ୍, ମୁଁ ମନା କରୁଥିଲି ଆସିବିନି ବୋଲିକା, କିନ୍ତୁ ଆସିଲି ଭାରି। ତ ଦେଖିଦିଅନ୍ତୁ, ଏଠି ସବୁ ଫଟୋ ଉଠା ଚାଲିଛି ଆମର ରାଣୀମାନଙ୍କର। ହାଇ କରିଦିଅ, ହାଇ ହାଇ କରିଦିଅ। ଆଉ ତମ ଭିଡ଼ିଓ ହଉଛି ବା, ଆଉ ତମେ ୟାହୋ ଗାଇସ୍, ମୁଁ ଖାଲି ବୁଲି ବୁଲି ଭିଡ଼ିଓ କରୁଛି ଗାଇସ୍, ବୁଲି ବୁଲି ଭିଡ଼ିଓ କରୁଛି। ତ ଗାଇସ୍, ମୁଁ ଏଇଟା ମୋ ସାଙ୍ଗର ଫୋନ୍ରେ ଉଠଉଛି, ଯେହେତୁ ଆମ ଫୋନ୍ର କ୍ୟାମେରା ଏତେ ଭଲ ନୁହଁ। ତ ମୁଁ ଏଇଟା କିଛି ସମୟ ପରେ ନେଇଯିବି ଆମ ଫୋନ୍କୁ, ହ୍ୱାଟ୍ସଆପ୍ରେ ନେଇଯିବି। ପୁରା ମଜା ମସ୍ତି ଚାଲିଛି ଗାଇସ୍, ମଜା ଲାଗୁଛି ପୁରା। ଆଶା କରୁଛି ଆପଣଙ୍କୁ ବି ଭଲ ଲାଗୁଥିବ, କାରଣ ଘରେ ପୁରା ବୋର୍ ହେଇଯାଉଛି ମଣିଷ। ହାଇ କରିଦେ, ୟାହୋ। ତ ଗାଇସ୍, ଦେଖିଦିଅନ୍ତୁ କେତେ ସାରା ଛୁଆ ଆଜି ପୁରା ମଜା ମସ୍ତି। ହାଇ ହାଇ କରିଦେ, ହାଇ ହାଇ ହାଇ। ତ ଗାଇସ୍, ଏଠି ଗୋଟେ ଛୋଟ ଛୁଆଟା ଆସିକି ପହଞ୍ଚିଛି, ଚାଲନ୍ତୁ ତାକୁ ପଚାରିବା। ତମ ନାଁ କ'ଣ? ମାନସୀ, ମାନସୀ ସୁତାର। ହାଇ, ବାଇ ବାଇ। ହେଇ ଜାଗୁଲୁ, ହାଇ କରିଦେଲୁ ଟିକେ, ହାଇ କରିଦେଲୁ। ହେଇଟେ ଇଆଡ଼େ ଇଆଡ଼େ ହାଇ। ଇଏ କେମିତି ମୁହଁ ସେ କରୁଛି। ପୁଇ ଚାନ୍ଦ ପୁଇ ଚାନ୍ଦ କାଇଁ ହଉଛୁ? ଏ ବାବା, ଖାଇଲା ବେଳେ ବ୍ଲଗ୍ କରୁଛୁ। ତ ଗାଇସ୍, ଏବେ ଆମର ଖାନା ପିନା ଭୋଜନ ପାନ ସବୁ କିଛି ସରିଗଲାଣି। ଏବେ ଆମେ ଚାଲିଲୁ ଘର ଅଭିମୁଖେ। ଏବେ ଆମେ ଚାଲୁଛୁ।
ଇଏ ଆସିଛି ନା?
ଭଲ ତ ଆସୁଛି, କିନ୍ତୁ ଏପଟେ ଖରାପ ଦେଖେ, ଏପଟେ ବି ଭଲ ଆସିବ। ଦେଖ କେତେ ସୁନ୍ଦର ଆସିବ ନା ଏପଟେ। ତ ଗାଇସ୍, ଖାନା ପିନା ସବୁ କିଛି ସରିଗଲାଣି, ଏବେ ଆମେ ଚାଲିଲୁ ଘର ଅଭିମୁଖେ। ରାସ୍ତାରେ ଯେଉଁମାନେ ବି ଯାଉଛନ୍ତି ସମସ୍ତେ ଅନେଇ ଅନେଇ ଯାଉଛନ୍ତି। ସିଏ ଭାବୁଛନ୍ତି ଏମାନେ ବୋଧେ କାହା ସହିତ କଥା ହେଉଛନ୍ତି, ନହେଲେ ପାଗଳ ହେଇଯାଇଛନ୍ତି। ଦୁଇଟା ଭିତରୁ ଯିଏ ହେଲା। ଯାହା ହଉ ଗାଇସ୍, ରାସ୍ତା ଟିକେ ପରିଷ୍କାର ହେଇଗଲାଣି, କେହି ଆସୁନାହାନ୍ତି କି ଯାଉନାହାନ୍ତି। ଯାହା ହଉ, ଆଉ ଗାଇସ୍, କି ଶାନ୍ତି ଲାଗିଲା ଆଜି ସରସ୍ବତୀ ପୂଜାରେ, ସେଟା କହିକିନା ବି ଆଉ କହିହବନି।
ଏତେ ଚିଲଉଛୁ।
ଆରେ
ଗୋଟେ ଅଟୋ ଆସିଲା, ଆସୁ।
ତାଙ୍କୁ ପୁଣି ଶୁଭିବା ଦରକାର ନାହିଁ। ଅଟୋଟା କ'ଣ ଏପଟେ ଅଛି? ଆରେ ହଁ ରେ, ଏଇ ଦେଖ, ବାଇକ୍ରେ ସେମାନେ ଗଲେ, ଦି ଜଣ ଯାକ ଅନେଇ ଅନେଇକି ଯାଉଛନ୍ତି। ଇଏ କ'ଣ, କାହା ସାଙ୍ଗେ ମାନେ କଥା ହଉଛନ୍ତି? ବାଉ, କି ସୁନ୍ଦର ଝିଅଟା ଗାଇସ୍ ଗୋଟେ ଗଲା, ତାକୁ ଦେଖିକି ଆଉ ଆଖି ଫେରୁନାହିଁ ଆମର। ଗୋଟେ ସୁନ୍ଦର ଝିଅଟା ପୁରା ଲିପଷ୍ଟିକ୍ ଫିପଷ୍ଟିକ୍ ଲଗେଇକିନା ଗଲା ଗାଇସ୍। ତ ଗାଇସ୍, ଡେଲି ବ୍ଲଗ୍ ମୁଁ କରିପାରିବି, ମୋ ପରୀକ୍ଷା 2 ମାସ ପରେ।
ଡେଲି ବ୍ଲଗ କରୁନୁ?
ଡେଲି ବ୍ଲଗ୍ କରିବାକୁ ଖୁସି ଲାଗୁଛି ଆମକୁ, ଖୁସି ତ ଲାଗିବ ଡେଲି ବ୍ଲଗ୍ କରିବା। ଦେଖି, କାର୍ ବାଲାଟା ଗୋଟେ ଗଲା, ସିଏ ଅନେଇ ଅନେଇକି ଗଲା। ଗାଇସ୍, ଏପଟେ ଯେଉଁମାନେ ବି ଯାଉଛନ୍ତି ସେମାନେ ଅନେଇ ଅନେଇକି ଯାଉଛନ୍ତି।
କହୁଛନ୍ତି
ଆମକୁ ଟୋଟାଲି ବି ଭଲ ଲାଗୁନାହିଁ। ଆଉ ସମସ୍ତେ କହୁଛନ୍ତି ଏମାନେ ପାଗଳ ହେଇଯାଇଛନ୍ତି। ଆଉ ଗାଇସ୍, ଅନାଥ, ତାଙ୍କୁ କିଏ ପଚାରୁଛି କିଛି। ଆଉ ଗାଇସ୍, କଣ୍ଟେଣ୍ଟ ମୋ ପାଖରେ କିଛି ବି ନାହିଁ।
ସେଥିପାଇଁ ମୁଁ ଖାଲି ହାଲୋ ଗାଇସ୍, ହାଲୋ ଗାଇସ୍ କରୁଛି।
ସେଥିପାଇଁ ଗାଇସ୍, ମୁଁ ନିଜେ ହେଉଛି ଗୋଟେ କଣ୍ଟେଣ୍ଟ।
ଗାଇସ୍ ଗାଇସ୍।
ସେଥିପାଇଁ ଗାଇସ୍, ମୁଁ ଆପଣମାନଙ୍କୁ ଦେଖେଇ ଦଉଛି ଆମ ଗାଁର ରାସ୍ତା। ଟିକେ ୱେଟ୍ କରି ଯାଆନ୍ତୁ। Hello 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 guys, ନମସ୍ତେ। ଏଠି ଆମର ଲାଲ ପରି ବାହାରି ପଡ଼ିଛନ୍ତି ଆଉ ଆମ ଭୋଜନ। ଏଠି ଆମର ହସି ହସି ଜଣେ ପାଗଳ ହେଇଗଲେଣି ଆଉ ପଡ଼ିବା ଅବସ୍ଥାରେ ପୁରା। ଏଇଠି ଗୋଟେ ପୋଖରୀଟା ଥିଲା ଗାଇସ୍, ଦେଖନ୍ତୁ ଆମ ପୋଖରୀଟା ପୋତା ହେଇଯାଇଛି। ଖରି ଦେଇ ହାଏ। ଗାଇସ୍, ଆମର ପୋଖରୀ ପାଖରେ ଗୋଟେ ଚମ୍ପା ଗଛ ଥିଲା, କିନ୍ତୁ ସେଇଟା ଚମ୍ପା ଗଛଟା ପୋତା ହେଇଗଲା।
ଚମ୍ପା ଗଛ କାଟି ଦେଇଛନ୍ତି।
ଏଇ ସରି ସରି,
କାଟି ଦେଇଛନ୍ତି।
ସରି ସରି, ଚମ୍ପା ଗଛଟା କଟା ହେଇଗଲା। ଆଉ ସେ ତାର ଗୋଟେ ପଡ଼ିଆ କରାହେଲା, ଲୋକ ଛୁଆମାନେ ସବୁ ବ୍ୟାଡମିଣ୍ଟନ। ହଁ ଗାଇସ୍, ମସ୍ତ ଜିନିଷ ଦେଖିଦିଅନ୍ତୁ, ଆମ ଗାଁ ମନ୍ଦିର। ମନ୍ଦିର ଆମର ଗାଁର କେଡ଼େ ସୁନ୍ଦର। ଓ ସରି ସରି, ଆମ ଗାଁର କେଡ଼େ ମନ୍ଦିର ବଡ଼ ସୁନ୍ଦର କହିବାକୁ ଥିଲା, ଭୁଲ କହିଦେଲି।
ହଉ।
ହଉ ଗାଇସ୍, ଟାଟା, ବାଇ ବାଇ।
ଗଛ ଦେଖନ୍ତୁ କେଡ଼େ।
ନମସ୍କାର। ତ ଗାଇସ୍, ଏଠି ଶାଢ଼ୀ ବିକ୍ରି ଚାଲିଛି, ଦେଖିଦିଅନ୍ତୁ। ଶାଢ଼ୀ ପାଇଁ ସମସ୍ତେ କଳି ଲଗା ଲଗି ହେଇକି ବାଡ଼ା ପିଟା ହେଇଗଲାଣି। ଆସେ ଆସେ ଆ ଆମ, ତୁ କାହିଁ ଅନଉଛୁ? ଏଟା ବାଡ଼ା ପିଟା ହେଇଗଲେଣି। ମୁଁ କହିଲି ଗାଇସ୍କୁ ବାଡ଼ା ପିଟା ହେଇଗଲେଣି ସମସ୍ତେ ଶାଢ଼ୀ ପାଇଁ। ଯଦି ସେମାନେ ଦେଖିବେ ଭିଡ଼ିଓ, କହିବେ ଆମେ ବାଡ଼ା ପିଟା ହଉଥିଲୁ କିରେ। ତ ଗାଇସ୍, ଏଠି ଆମର ଗଲିଆଇ ବସ ପଡ଼ିଛନ୍ତି, ଦେଖିଦିଅନ୍ତୁ। ରହ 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 ରହ। ଆଉ ସେ ସବୁ ଲୁଡୁ ଖେଳ ଚାଲିଛି, ଦେଖିଦିଅନ୍ତୁ ଟିକେ ଗଲିଆଇ।
ସେଠି ବା ଦେଖୁଛନ୍ତି।
ଓ ସରି ସରି, ଏବେ ଗଲିଆଇ ନାମ ଜପ କରୁଛନ୍ତି, ଠାକୁରଙ୍କ ନାମ ଜପ କରୁଛନ୍ତି ବସିକିନା।
ବଡ଼ ବୋଉ ଯା ଦେଖିବ।
କଣ ଅଛି ମ?
ଲୁଗା ଲୁଗା।
ବୋପା, ଏ 3 ଟଙ୍କିଆ ଲୁଗା ନା 2 ଟଙ୍କିଆ ଲୁଗା?
ଆରେ ଟଙ୍କିକିଆ, ଟଙ୍କିକିଆ ଲୁଗା, ଟଙ୍କିକିଆ।
ଟଙ୍କିକିଆ?
ହଁ।
ନା, ଟଙ୍କିକିଆରେ ତୁ କେତେ ନେଇକି ଘରେ ଲଗେଇଦେ, ତୋ ଦେଇକି ବାହାଘର ହବ, ମୋର ଗୋଡ଼ ଦବ।
ଏ ଭାଇ, କି ଗାଳି ପଡ଼ିଲାଣି ରେ ମତେ। ତ hey guys, good morning to all of you. ତ ଗାଇସ୍, କାଲି ଥିଲା ସରସ୍ବତୀ ପୂଜା, କିନ୍ତୁ କାଲି ମୁଁ ବ୍ଲଗ୍କୁ ଏଣ୍ଡ କରିପାରିନଥିଲି।
ତ ସେଥିପାଇଁ ଭାବିଲି ଆଜି ଏଣ୍ଡ କରିଦେଉଛି ଗାଇସ୍। ସକାଳୁ ସକାଳୁ ଉଠି ଯାଇନାହିଁ ମୁଁ, କାରଣ ଏବେ ଗାଇସ୍ 9ଟା ବାଜିଲାଣି ଆସିକିନା, ସରି ସରି, 10ଟା ବାଜିବ, 9:30 ହେଲାଣି ଗାଇସ୍। ବହୁତ ଗାଳି ପଡ଼ି ସାରିଲାଣି ମୋତେ, ତ ମୁଁ ଏବେ ଆଉ କିଛି କହିପାରିବି ନାହିଁ, ବ୍ଲଗ୍କୁ ଆଉ ମାନେ ଅଧିକ ବଢ଼େଇ ପାରିବି ନାହିଁ। ତ ଗାଇସ୍ ଆଜିର ବ୍ଲଗ୍ ତ ଏତିକି ହିଁ ଥିଲା। ହୋପ୍ ଆପଣମାନଙ୍କୁ ପସନ୍ଦ ଆସିବ। Thank you so much for watching, guys. Bye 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 bye. ତ ଗାଇସ୍, ଏଠି ଆମର ଲୁଡୁ ଖେଳ ଚାଲିଛି, ଆଜି ଟିକେ ଦେଖିଦିଅନ୍ତୁ କିଏ ଜିତିବ। ସଞ୍ଜମା, ସଞ୍ଜମା, ସଞ୍ଜମା। ଗାଇସ୍, 6 ଥର ଡାକି ଡାକିକିନା ବି ଶୁଣୁନାହାନ୍ତି ଆମର ଏଠି କେହି।